ଦାସ ସାହିକୁ ରାସ୍ତା ନାହିଁ, ଭୋଟ ପାଇଁ ଯିଏ ଆସିବ ଭୋଟ ନାହିଁ। ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏବେ ଏପରି ଲେଖିଥିବା ଏକ ବ୍ୟାନର ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ଦାସସାହି ରାସ୍ତାରେ। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସେ ସେତେବେଳେ ପ୍ରାର୍ଥୀମାନେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିବା ପାଇଁ ଆସନ୍ତି। କିନ୍ତୁ ଆମେ ଏବେ ଅଛୁ ଗୋଟେ ଏଭଳି ଗାଁରେ ଯେଉଁଠି ପ୍ରାର୍ଥୀମାନଙ୍କ ପାଇଁ ବାରଣ କରାଯାଇଛି ଏ ଗାଁକୁ ଆସିବା ପାଇଁ। କାରଣ ଆପଣ ଦେଖୁଥିବେ ଏଠି ଗୋଟେ ବ୍ୟାନର ମରାଯାଇଛି ଏବଂ ବ୍ୟାନରରେ ଲେଖାଯାଇଛି ଦାସ ସାହିକୁ ରାସ୍ତା ନାହିଁ, ଭୋଟ ପାଇଁ ଯିଏ ଆସିବ ଭୋଟ ନାହିଁ। ଭୋଟ ମାଗିବାକୁ ଯେଉଁମାନେ ଆସିବେ ତାଙ୍କୁ ଆପଣ ଭୋଟ ଦେବେ ନାହିଁ, ଭୋଟ ବର୍ଜନ କରିବେ। କ'ଣ ପାଇଁ ନିଷ୍ପତ୍ତି?
ଆଉ ତ ଆମେ ତ ତାଙ୍କୁ ଭୋଟ ଦେଇ ଜିତେଇବୁ, ଗାଦିରେ ବସେଇବୁ। ଦେଖିଲା ବେଳକୁ ଆମ ରୋଡ଼ ହିଁ ନାହିଁ ଭଲ। ଆମେ ରୋଡ଼ ପାଇଁ ଆପତ୍ତି କଲା ବେଳକୁ କହିଲେ ହଁ କରିଦେବୁ, ଆମେ ଜିତି ସାରିଲେ କରିଦେବୁ। ଜିତିଗଲା ପରେ ନିଜ ଗାଦିରେ ନିଜେ ବସି ରଜା। ତ ଆମର ରୋଡ଼ ହିଁ ନାହିଁ। ତମେ ଆପଣ ଦେଖୁଥିବେ ସାର୍, ଦେଖନ୍ତୁ ରୋଡ଼ କେମିତି କେଉଁ ଅବସ୍ଥାରେ ଆମ ରୋଡ଼ ଅଛି। ଆଉ ଗୋଟେ ଡେଲିଭରି ଲୋକ ଯଦି ଡେଲିଭରି ପାଇଁ ଯିବ ବି ଆମ୍ବୁଲାନ୍ସ ସେ ଯାଏଁ ଆସିପାରୁନି। ପୋଲ ଆମ ମେନ୍ ରୋଡ଼ ପୋଲ ସେଠି ଗୋଟେ ଅଛି, ସେ ପୋଲ ପାଖକୁ ଯିବାକୁ ପଡ଼ିବ, ଜଣ ଆମ୍ବୁଲାନ୍ସକୁ ପାଖକୁ ନେଇକି ଯିବାକୁ ପଡ଼ିବ।
ରିସେଣ୍ଟଲି ଦେଖିପାରୁଛନ୍ତି ଏ ରାସ୍ତାର କ'ଣ ପରାମତି, କିନ୍ତୁ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯିଏ ବି ଆସୁ, ଯିଏ ବି ଆସୁ, ଏ ଟୁ ଜେଡ଼୍, କିନ୍ତୁ ଆମର ରାସ୍ତାଟା ହିଁ ହେବା ଦରକାର। କିନ୍ତୁ ସୁବିଧା ପାଇଁ ଆମେ ହିଁ କହୁଛୁ ଏସବୁ।
ଆମ ଗ୍ରାମବାସୀ ମାନେ ଯେତିକି ଆମ ସାହିଟା ସେତିକି। ଆଉ
କ'ଣ ପାଇଁ ଭୋଟ ଦେବେନି, କାହିଁକି ନିଷ୍ପତ୍ତି?
ରୋଡ଼ଟା ହେଇପାରୁନି।
ଯେଉଁମାନେ ଆସିବେ ଭୋଟ ମାଗିବାକୁ କ'ଣ କହିବେ ତାଙ୍କୁ?
ଭୋଟ ମାଗିବାକୁ ଆଇଲେ କହିବୁ ଆଉ ରୋଡ଼ ଆଗେ ରୋଡ଼ଟା କର।
ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ତ ଅନେକ ଦିନ ଧରି ବିବାହ କରି ଆସିବେଣି ଏ ଗାଁକୁ, ସେଇବେଳୁ ଏ ରାସ୍ତା ସମସ୍ୟା ଏଇରେ?
ଆମେ ଆଇଲୁ 23 ବର୍ଷ ହେଲାଣି, ମୁଁ ଦେଖୁଛି 22 ବର୍ଷ ହେଲାଣି ରାସ୍ତା ହେଉନି।
କ'ଣ କ'ଣ ସବୁ ସମସ୍ୟା ହେଉଛି ରାସ୍ତା ଯେଉଁ ଏଇଭଳିଆ ହେଇଛି?
ଏଇ ଏମିତି କାଦୁଅ ପାଣି ହେଉଛି, ଗାଡ଼ି ଯାଇପାରୁନି, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ନା ଘରପୋଡ଼ି ଗାଡ଼ି ଗୋଟେ ଯାଇପାରୁନି, ନା କୌଣସି ଗାଡ଼ି ବି ଗୋଟେ ବନ୍ଧୁବାନ୍ଧବ ଆସିଲେ ବି ଏଇ ଘରେ ଗାଁକୁ ପଶି।
ଆପଣ ତ ନେତାଙ୍କୁ କହିଥିବେ ଯେଉଁମାନେ ଆଗରୁ ଥିଲେ।
କହିଲୁ, ସିଏ କହିଲେ ଆମେ ଜିତିଲେ ଆମେ କରିଦେବୁ, ତାପଛରେ ଜିତି ସାରିଲା ପରେ ଆଉ ସେ କରୁନାହାନ୍ତି।
ଆମ ଅସୁବିଧା ହେଉଛି ଚଳିବାକୁ, ଆଉ ଆମେ ତ ଭୋଟ ଦେବୁନୁ, ଆଉ ଯିଏ ଆମର କରିବ ଆମେ ତାକୁ ଦେବୁ, ଆଉ କ'ଣ କରିସାରିବ।
ପୁଣି ଏଥରକ ଭୋଟ ପାଇଁ ଆସିବେ, ଘରକୁ ଘର ବୁଲିବେ, ଆପଣ ପାଖକୁ ଯିବେ, କ'ଣ କହିବେ ତାଙ୍କୁ?
ଆଗେ ରାସ୍ତା ହେବ, ଆଗେ ରାସ୍ତା ହେବ, ପଛରେ ଭୋଟ ନେବ।
ଆଗେ ରାସ୍ତା ତାପରେ ଭୋଟ। ଯେହେତୁ ରାସ୍ତା କାମ ହେଇନାହିଁ ସେଇଥିପାଇଁ ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ସେଥିରେ ସେମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାର ଗୋତରା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।